ଆଜିକାଲି ଅଧିକାଂଶ ଲୋକେ ଆଖି ଖରାପ ପାଇଁ ଚଷମା ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଆଖି ଖରାପ ହେବା ସମସ୍ୟା ସାଧାରଣ ପାଲଟିଯାଇଛି। ଏହା ଆମର ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ଏବଂ ଜେନେଟିକ୍ସ କାରଣ ପାଇଁ ହୋଇପାରେ। ତେବେ କିଛି ଘରୋଇ ଉପାୟରେ ଆମେ ଦୃଷ୍ଟିଶକ୍ତି ହ୍ରାସ ହେବା ସମସ୍ୟାକୁ ଏଡ଼ାଇ ପାରିବା। ପାନମଧୁରୀ, ବାଦାମ ଏବଂ ମିଶ୍ରିର ମିଶ୍ରଣ ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହ ପାଚନତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ବାଦାମ ଭିଟାମିନ୍ ଇ ଏବଂ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୂର, ଯାହା ଆଖି ପାଇଁ ଖୁବ୍ ଉପକାରୀ। ଏହା ସହ ଆୟୁର୍ବେଦରେ ପାନମଧୁରୀକୁ ମଧ୍ୟ ନେତ୍ରଜ୍ୟୋତିର ମାନ୍ୟତା ଦିଆଯାଇଛି। ଏହା ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ସହିତ ଏହି ମିଶ୍ରଣକୁ ମିଶାଇ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ମଜବୁତ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ସମାନ ମାତ୍ରାରେ ମିଶ୍ରି, ପାନମଧୁରୀ ଏବଂ ବାଦାମ ନିଅନ୍ତୁ। ଏହାକୁ ଗୁଣ୍ଡ କରି ଏକ ଏୟାରଟାଇଟ୍ ଜାର୍ରେ ରଖନ୍ତୁ। ରାତିରେ ଶୋଇବା ସମୟରେ ଗୋଟେ ଚାମଚ ପାଉଡରକୁ ଉଷୁମ କ୍ଷୀର ସହ ମିଶାଇ ପିଅନ୍ତୁ। ଏପରି ନିୟମିତ କରିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ।